ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍।
ତୃପ୍ତି ଶଙ୍ଖୁଆ। ଅସୁରାରୁ। ମୋର ମାନସିକ ଥିଲା, ମୋ ପୁଅକୁ ଯଦି 12 ବର୍ଷ ହେଇଗଲେ, ଯେତେବେଳେ ସେ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ ମୁଁ ମାନସିକ କରିଥିଲି ଯେ ପୁଅ ହଉ କି ଝିଅ ହଉ, ଯାହା ବି ହେଲେ ମୁଁ ବାବାଙ୍କ ପାଖକୁ ପାଣି ନେଇକି ଯିବି। ତ ଆଜି ମୋ ପୁଅର 12 ବର୍ଷ ପୁରି ଯାଇଛି, ସେଥିପାଇଁ ଆଜି ଆସିଛି ନେବା ପାଇଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଜଟାଟବୀ ଗଲଜ୍ୱଲଂ ପ୍ଲବାହ ପାବିତସ୍ଥଲେ ଗଲେ ବଲଂ ବଲଂ ବେତଂ ବିଜଙ୍ଗ ତୁଙ୍ଗ ମାଲିକಂ ଡମରଡମಂ ଡମରଡମಂ ନିନା ଡମର ଡମରବୟಂ ଚକାର ଚଣ୍ଡ ତଣ୍ଡବಂ ତନୋତୁ ନ ଶିବ ଶିବಂ ଜଟାକଟାହ ସମ୍ଭ୍ରମଗ ଭ୍ରମଗ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି। ଓಂ ନମଃ ଶିବାୟ। ଆଜି ହେଉଛନ୍ତି ପବିତ୍ର ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି। ଆଜି ରବିବାର, ଆଜି ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆମର ଶିବପୁରାଣ ଅନୁଯାୟୀ ପ୍ରତ୍ୟେକ ଶ୍ରାବଣ ମାସରେ ଶିବଙ୍କର ଜଳଲାଗି କଲେ, ଏ ମାସରେ ଜଳଲାଗି କଲେ ବହୁ ପୁଣ୍ୟଫଳ ମିଳିଥାଏ। ଯେଉଁ ପୁଣ୍ୟଫଳ ଯେ କି ଆଜି ଭକ୍ତମାନଙ୍କ ମାନେ କେତେ ଉତ୍କଣ୍ଠାର ସହିତ, ଭକ୍ତିର ସହିତ ସେମାନେ ଗୋଟିଏ ବର୍ଷ ଅପେକ୍ଷା କରିକି ଥିଲେ, କେଉଁଦିନ ଶ୍ରାବଣ ମାସ ଆସିବ, ଆମେ ଜଳ ନେଇକି ଶିବଙ୍କୁ ଅର୍ପଣ କରିବୁ। ବର୍ଷରେ କେଉଁ ମାସରେ ଜଳଲାଗି କରାଯାଏ ନାହିଁ, ବେଶୀ ଭକ୍ତମାନେ ଯାଆନ୍ତି ନାହିଁ। ଜଳଲାଗି ତ ପ୍ରତିଦିନ ହୁଏ, ଏ ଶ୍ରାବଣୀ ଜଳଧାର କେବଳ ଗୋଟିଏ ଶ୍ରାବଣୀ ମାସରେ କରାଯାଏ। ଯିଏକି ଇଏ ପ୍ରଥାଟି ଭାରତର ବିଭିନ୍ନ ଜାଗାରେ ଏ ପ୍ରଥା ରହିଆସିଛି। ମୂଳ ସଂସ୍କାର ହେଉଛି, ଭାରତ ହେଉଛି ମୁନି ଋଷିମାନଙ୍କର ଦେଶ। ଏଠି ବହୁତ ସଂସ୍କାର ଭାରତରେ ରହିଛି। ଯେଉଁ ଅଖଣ୍ଡ ସଂସ୍କାର ଆର୍ଯ୍ୟାବର୍ତ୍ତ ଭାରତ ଖଣ୍ଡେ ଉତ୍କଳ ପ୍ରଦେଶରେ ଯେଉଁ ସଂସ୍କାର ସବୁ ରହିଛି, ସନାତନ ଧର୍ମ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଏମିତି ବହୁ ସଂଗଠନ ମାନେ ଅଛନ୍ତି, ସଂସ୍କାରକୁ ବଜାଇ ରଖିଛନ୍ତି। ଆଜି ସେଇ ଶ୍ରାବଣୀ ଶିବଲିଙ୍ଗ ଆଜି ଯେଉଁ ଜଳ ଲାଗି କରାଯାଉଛି, ଆଜି ବହୁତ ପବିତ୍ର ଦିନ। ପବିତ୍ର ଦିନ, ସମସ୍ତଙ୍କର ମନରେ ବହୁତ କଣ୍ଠା ଆଶା ଏବଂ ସମସ୍ତେ ନେଇକି କେମିତି ଚାଲି ଚାଲି ଆଜି ଏଇ ପବିତ୍ର ବିଭିନ୍ନ ନଦୀ କୂଳରୁ ଖରସ୍ରୋତା, ସାଳନ୍ଦୀ, ବ୍ରାହ୍ମଣୀ, ବ୍ରହ୍ମପୁତ୍ରୀ, ବୈତରଣୀ, ମହାନଦୀ ଏମିତି ବହୁତ ଘାଟରୁ ଜଳ ଲାଗି ଜଳ ନେଇ ବାଲୁକା ଲିଙ୍ଗ ପୂଜା କରି ସମସ୍ତେ ଆଖଣ୍ଡଳମଣି, ପଞ୍ଚଲିଙ୍ଗେଶ୍ୱର, ଧବଳେଶ୍ୱର, ଲୋକନାଥ, ଲିଙ୍ଗରାଜ ଏମିତି ବହୁ ଶୈବ ପୀଠରେ ଜଳ ଲାଗି କରନ୍ତି। ଏହି ମାସରେ ଜଳ ଲାଗି କଲେ ସେମାନଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଶିବ ପୁରାଣରେ ଉଲ୍ଲେଖ ଅଛି, ମାର୍କଣ୍ଡେୟ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଏସବୁ ଶ୍ରାବଣୀ ଶିବଲିଙ୍ଗ ପୂଜା ବିଷୟରେ। ସେଇ ଶ୍ରାବଣୀ ଶିବଲିଙ୍ଗ ପୂଜାରେ ଭଗବାନ ଆଶୁତୋଷ ପ୍ରୀତ ହୁଅନ୍ତି ଏବଂ ବରଦାନ କରନ୍ତି, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ଯେଉଁମାନେ ମାନସିକ ରଖି ଏହି ଶ୍ରାବଣୀ ବ୍ରତ ପାଳନ କରିବେ ସେମାନଙ୍କର ମଙ୍ଗଳ ନିଶ୍ଚିତ ହେବ। ବାବା ଭୋଳାନାଥ, ତ୍ରମ୍ବକେଶ୍ୱର, ଏମିତି ବାବା ଆଖଣ୍ଡଳମଣି ସେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଇଏ ହେଉଛି ପବିତ୍ର ଶ୍ରାବଣ ମାସ। ପ୍ରତ୍ୟେକ ଓଡ଼ିଆର ପ୍ରତ୍ୟେକ ହୃଦୟରେ ପ୍ରଭୁ ମହାଦେବ ଅଛନ୍ତି। ସେମାନେ ଭକ୍ତି ସ୍ଥିତ ନମ୍ର ହେଇ ବହୁତ ଶୌଚ ହୋଇ କିନ୍ତୁ ଜଳ ଲାଗି ନେଇ କାହାକୁ ଛୁଇଁବେ ନାହିଁ, ଉପାସ ରହିବେ। କେତେ ନୀତି ନିୟମରେ ଜଳ ନେଇକି ଯାଇ ଶିବଙ୍କୁ ଅର୍ପଣ କରୁଛନ୍ତି। ସେଇ ଭକ୍ତି ପାଇଁ ଭାବ ଥିଲେ, ମାନେ ଭାବ ହେଉଛି ମୁଖ୍ୟ ଜିନିଷ। ଭାବ ଥିଲେ କରୁ କରୁଣା, ଭାବ ପାଇଁ ସବୁ ଗଞ୍ଜଣା। ସେ ଭକ୍ତି ଟିକେ ପାଇଁ ଜଣେ ଭକ୍ତ ଜଳ ନେଇ ଶିବ ଆଖଣ୍ଡଳମଣିଙ୍କ ମସ୍ତକରେ ଜଳ ଲାଗି କରୁଛି। ଆଜି ବହୁତ ପବିତ୍ର ଦିନ, ସମସ୍ତେ ଏଇଭଳି ଜଳ ଲାଗି କରୁଛନ୍ତି। କାଉଁ କାଉଁ ସାରା ଓଡ଼ିଶାରୁ, ଦେଶ ବିଦେଶରୁ ଲୋକ ଜଳ ଲାଗି ଓଡ଼ିଶାର ବିଭିନ୍ନ ଶୈବପୀଠରେ ଜଳ ଲାଗି କରୁଛନ୍ତି। ଆଜି ଏଇ ସାଳନ୍ଦୀ ନଦୀ ସାରା ଓଡ଼ିଶାର ଲୋକ ଆସିଛନ୍ତି। କୋରାପୁଟ, ସୋନପୁର, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଓ ସାରା ଓଡ଼ିଶାରୁ ଆସୁଛନ୍ତି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶାରୁ ଆସି ଏଠି ଜଳ ନେଇ ଆଖଣ୍ଡଳମଣିଙ୍କ ହେଉଛି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ମସ୍ତକରେ ଆସନ୍ତାକାଲି ସୋମବାରରେ ଜଳ ଲାଗି କରାଯିବ। ତେଣୁ ଆଜି ଏଇସବୁ ମହାପର୍ବ ଦେଖୁଛନ୍ତି ଭକ୍ତମାନେ କି ଭକ୍ତ ଉଲ୍ଲାସର ଆନନ୍ଦ ମନରେ ସମସ୍ତେ ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବାବା ବୋଲ ବମ୍ ହରର ବମ୍ ଏଇ ନାରା ଦେଇ ସେମାନେ ଚାଲି ଚାଲି କିଛି ନାହିଁ, ଚାଲି ଚାଲି ସେମାନେ ଶିବଙ୍କର ନାଁ ଧରି ଯାଇ ଜଳ ଲାଗି କରୁଛନ୍ତି। ଏଇଟା ବହୁତ ବଡ଼ ଆନନ୍ଦର ବିଷୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ।
ରଶ୍ମିତା ସେଠୀ।
କୋଉଠି ଆସିଛନ୍ତି?
ବାସୁଦେବପୁର ଆଇଛୁ।
କ'ଣ ମା ବାବାଙ୍କ କତିରୁ ପାଣି ନେଇକି ଯାଉଛନ୍ତି? କେତେ ବର୍ଷ ହେଲା କ'ଣ ଢାଳୁଛନ୍ତି?
ମୁଁ ତଥାପି ଝିଅ ବେଳୁ 5-6 ବର୍ଷ ଢାଳିଛି। ସେ ମାନସିକଟା ଥିଲା, ମୋ ପୁଅ ଯେତେବେଳେ ହେଲା ମୁଁ ସେଇଠୁ ମୋ ପୁଅ ନାଁରେ ମାନସିକ ଛାଡ଼ିଦେଲି ଯେ 12 ବର୍ଷ ତା ମୋ ପିଛା ଯିବ। ସେ ତ ଏକୁଟିଆ ଛୋଟ ଛୁଆ ଯାଇପାରିବେନି, ତା ସାଙ୍ଗରେ ମୁଁ ଯାଉଛି ଆଉ 12 ବର୍ଷ ହେଲା। ଆଉ
କୋଉଠି କୋଉଠି ସବୁ ଯାଇଛନ୍ତି?
ଖାଲି ଯାଇଛୁ, ଧବଳେଶ୍ୱର ଯାଇଛୁ, ଆରଡ଼ି ଆସିଛୁ 100 ଥର ଖଣ୍ଡରୁ। ତାପରେ ବି ଆମେ ପଞ୍ଚଲିଙ୍ଗେଶ୍ୱର ଯାଇଛୁ, ବହୁତ ଜାଗା ଯାଇଛୁ। ଆଉ
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ସପରିବାର ସହିତ?
ନାଇଁ, ସପରିବାର ସହିତ ସବୁବେଳେ ଯାଏ।
ନା, ଢାଳିବା ଦ୍ୱାରା ଫ୍ୟାମିଲି ସହିତ କ'ଣ ଆପଣଙ୍କର
ନା, ଭଲ ଶାନ୍ତ ଶୃଙ୍ଖଳା ତାଙ୍କର ଭଲ, ମାନେ ଡେଭଲପମେଣ୍ଟ ମୁଁ ବହୁତ କରିଛି। ମୋ ପିଲାର ଦେହ ପା ଖରାପ ହେଲେ ସେଇଥିପାଇଁ ତ ମାନସିକ ରଖିଥିଲି ନା, ମୋ ପିଲାର ଦେହ ଖରାପ ହେବା ପାଇଁ।
ମୋ ନାଁ ଉଷାରାଣୀ ଆଉ ଆମ ଘର ଚରମ୍ପା ପଥରକାଳି, ଆଉ ଆମେ ଯାଉଛୁ ଆରଡ଼ି। ଆମର କଣ୍ଟିନ୍ୟୁ ଏବେ 3 ବର୍ଷ ହେଲା। ଆଗେ ଯାଇଥିଲୁ ଫାଷ୍ଟ ପାଳି ଆମର ଆରଡ଼ି, ଆଉ ସେକେଣ୍ଡ ପାଳି ଆମର ରହୁଛି ପଞ୍ଚଲିଙ୍ଗେଶ୍ୱର, ଆଉ ଲାଷ୍ଟ ପାଳି ଆମର ରହୁଛି ପୁରୀ। ବାସ୍।
କ'ଣ ଢାଳିଲା, ପାଣି ଢାଳିବା ଦ୍ୱାରା କ'ଣ ଆପଣଙ୍କ?
ବାସ୍ ସେମିତି ଫ୍ୟାମିଲି ସୁଖ, ବାପା ମା' ସୁଖ ରୁହନ୍ତୁ, ଛୁଆ ପିଲା ଆମର ସୁଖ ରୁହନ୍ତୁ, ସବୁ ସେମିତି। ଆଉ ଖୁସି ଲାଗେ ବାବାଙ୍କ ପ୍ରତି। ଆମେ ତ ସବୁଠୁ ଭକ୍ତ ହେଲା ଆମ ଶିବ, ଆଉ ଶିବଙ୍କ ଛଡ଼ା ଆଉ କାହାକୁ ପସନ୍ଦ କରିପାରିବୁନୁ। ଆଉ ବହୁତ ଖୁସି ଲାଗେ ଶିବଙ୍କ ଛଡ଼ା।